ତ ମୁଁ ଆଳୁଦମ କରିବା ପାଇଁ ମୁଁ ମସଲା କ'ଣ କ'ଣ ନେଇଛି, ତ ଏଇଖିଣି ଦେଖିପାରୁଥିବେ। ତ ଇଏ ହେଉଛି ପିଆଜ ଅଛି, ଇଏ ହେଉଛି ଅଦା ରସୁଣ ପେଷ୍ଟ, କାଜୁ ପୋସ୍ତ ଅଛି, ସେ ଲଙ୍କା ଜିରା ଅଛି। ଆଉ ମୁଁ ଏବେ ଯାଉଛି ହାଣ୍ଡି ନେଇକି ତେଲ ଆଣିବାକୁ। ତ ଘରେ ତ ତେଲ ଅଛି। ଇଏ ହେଉଛି ହଳଦୀ ଗୁଣ୍ଡ ଆଉ ଇଏ ହେଉଛି ହାତ ତିଆରି ମସଲା ମୋର। ତ ଆମେ ଗରିବ ହୋଇପାରୁ ସତ, ତ ପଦେ କିଏ କହିଦେବ ତ ସେଇଟା ହନେଷ୍ଟ ବି କାମ କରୁଛୁ, ତ କିଏ ପଦେ କହିଦେବ ସେଇଟା ଆମକୁ ଭଲ ଲାଗିବନି, ହେଲା କି? ତ ଏଇ ଭିଡ଼ିଓଟା ସେଥିପାଇଁ, ତ ଭିଡ଼ିଓଟା ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ତ ଆପଣମାନେ ନିହାତି ବୁଝିପାରିବେ। କଲର୍ ପକାଏ ନା, ତଥାପି ଆମର ଆଳୁଦମ ଲାଲ। ମୁଁ ଏତିକି କହିଥିଲି ବୋଲି ଆପଣ ଆମକୁ ବହୁତ ନେଗେଟିଭ୍ କମେଣ୍ଟ କରିଥିଲେ। ତଥାପି ଆପଣ ଯାହା ବି କୁହନ୍ତୁ, ମୋର କିଛି ଫରକ ପଡ଼ିବନି, କାହିଁକି ନା ମୁଁ ଆପଣଙ୍କର କଥାରେ ସହମତ ନୁହେଁ। ମୁଁ ମୋର ମନକୁ ଏହା ଭାବିକି ବୁଝେଇଥିଲି, ମୋର ବଡ଼ ଭାଇ ବଡ଼ ଭଉଣୀ ତ କହିଛନ୍ତି, କିଛି କଥା ନାହିଁ, ଚଳିବ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ହଁ ଆଜ୍ଞା, ଆମର ଆଳୁଦମରେ କିଛି ଆଲତୁ ଫାଲତୁ ଜିନିଷ ପଡ଼େନି। ଆପଣ କହିଥିଲେ କଲର୍ କଥା, କିନ୍ତୁ କଲର୍ ତ ଦୂରର କଥା, ଆମର ରୋଷେଇରେ କୌଣସି ଚିକେନ୍, ମିଟ୍, କାଶ୍ମୀର ଚିଲି କିମ୍ବା ରେଡ଼୍ କଲର୍ ପାଉଡ଼ର, ଯାହା ବି କମ୍ପାନୀ ପ୍ୟାକେଜିଂ ଜିନିଷ ଆମର ବ୍ୟବହାର ହୁଏ ନାହିଁ। ଆମର ଯାହା ବ୍ୟବହାର ହୁଏ, ତାହାକୁ ଆମେ ଦେଖେଇ ଦେଇଛୁ ଏହି ଭିଡ଼ିଓ ମାଧ୍ୟମରେ। ଆମର ରୋଷେଇ ପୁରା ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍। ବାକି ରହିଲା ତେଲ କଥା, ମୁଁ 17 କେଜି ଆଳୁରେ 350 ଗ୍ରାମ ଅଏଲ୍ ପକାଉଛି। ପ୍ରକୃତରେ କଥା ହେଲା, ଯେହେତୁ ଆମର ପିଆଜ ଫୁଲ୍ ଫ୍ରାଏ ହେଇଯାଏ, ସେଥିପାଇଁ ତେଲ ଉପରେ ଭାସେ। ଏଥିରେ ମୋର କିଛି ଭୁଲ ନାହିଁ ଆଜ୍ଞା, ମୁଁ ତ ମୋର ଗୁରୁଙ୍କ ପାଖରୁ ଯାହା ଶିଖିଛି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓରେ 20,000 ଲାଇକ୍ କରିଦେବେ, ଯଦି ଆମର ବରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।
ଆପଣମାନେ ଦେଖନ୍ତୁ, କହୁଥିଲେ ତ ନାଲ ରଙ୍ଗ ପକାଉଛ, କଲର୍ ପକାଉଛ। ଆପଣମାନେ ଦୁନିଆ କମେଣ୍ଟ କରୁଥିଲେ। ଆପଣମାନେ ଦେଖନ୍ତୁ, ଆମେ କିଛି କଲର୍ କିଛି ପକାଉନୁ। ଆମେ ବି ଖାଉଛୁ ଆକୁ। ଆମେ ଚାହୁଁନା କଲର୍ ପକେଇକି ଜଣଙ୍କ ଦେହ ଖରାପ କରିବୁ କି ଆମ ଦେହ ଖରାପ ହୁଏ କି କ'ଣ ହୁଏ। ଆପଣମାନେ ବି ଆମର ଭାଇ ଭଉଣୀ ବାଗିଆ। ଆମେ ଚାହିଁବୁ କି ଆମ କଷ୍ଟମରର କି ଦେହ ଖରାପ ହଉ କି ଆମ ଭାଇ ଭଉଣୀଙ୍କର ଦେହ ଖରାପ ହଉ। ଆପଣମାନେ ଦେଖନ୍ତୁ।
ତ ଆପଣମାନଙ୍କୁ ଅପେକ୍ଷା କରି, ତ ଆପଣମାନେ ଆସିବେ ଆଉ ମୋ ଦହିବରା ଖାଇବେ। ତ ରହୁଛି, ଜୟ ଜଗନ୍ନାଥ।